ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ପୂଜକ ତଥା ସେବକ। ଆଜି ଯେଉଁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହେଉଛି ଭଦ୍ରକାଳୀଙ୍କ ପୀଠରେ, ଏହି ସପ୍ତ ଦିବସ ଯେଉଁ ମହାଯଜ୍ଞ ହୁଏ, ପଞ୍ଚମ ଦିବସରେ ଆଜି ମା ଭକ୍ତମାନଙ୍କୁ ଜଗଦ୍ଧାତ୍ରୀ ରୂପରେ ଦର୍ଶନ ଦେଉଛନ୍ତି। ଏହି ଜଗଦ୍ଧାତ୍ରୀ ବେଶ ମା ଯେଉଁ ମାଆଙ୍କ ତ ହଜାର ହଜାର ଯେଉଁ ରୂପରେ ମାଆଙ୍କୁ ଦେଖିଛି ଭକ୍ତ, ତାଙ୍କୁ ସେଇ ରୂପରେ ତାଙ୍କୁ ଦେଖା ଦେଇଛନ୍ତି। ଏଇ ଯେଉଁ ଜଗଦ୍ଧାତ୍ରୀ ବେଶ ଜଗତକୁ ମା ଧାରଣ କରିଛନ୍ତି, ଜଗତକୁ ମା ଧାରଣ କରିଥିବା ଯୋଗୁଁ ତାଙ୍କୁ ଜଗଦ୍ଧାତ୍ରୀ ବେଶ। ଜଗତ ତାଙ୍କର ସୃଷ୍ଟି, ତାଙ୍କର ଏଇ ଜଗତଟା ହେଉଛି, ସିଏ ହେଉଛନ୍ତି ଜଗତର ମାଲିକାଣୀ। ସେଥିପାଇଁ ମାଆଙ୍କୁ ଏଇ ଜଗତର ଜଗଦ୍ଧାତ୍ରୀ ରୂପରେ ଦର୍ଶନ ଦେଇଥାନ୍ତି। ଆଉ ଏଇ ଜଗଦ୍ଧାତ୍ରୀ ରୂପ ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଯାହା ହଉ, ବହୁ ଲୋକ ଏଇ ରୂପ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ଯାହା ହଉ, ସେଇମାନଙ୍କର ସମାଗମ ବର୍ତ୍ତମାନ ଲାଗିଛି। ସମସ୍ତେ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ମାଆଙ୍କ କତୁ ନିଜର ଦୁଃଖ ଜଣେଇ ମାଆଙ୍କୁ ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ସମସ୍ତ ଭୋଗରାଗ କରି ନିଜକୁ ଘରକୁ ପ୍ରତ୍ୟାବର୍ତ୍ତନ।
ମୋ ନାଁ ଦେବସ୍ମିତା ଜେନା, ମୁଁ ଏ ଭଦ୍ରକ ସହରରୁ ଆସିଛି। ଆଉ ଆଜି ମାଆଙ୍କର ତ ଯେଉଁ ମା ଭଦ୍ରକାଳୀଙ୍କର ଆଜି ଜଗଦ୍ଧାତ୍ରୀ ବେଶ, ଆଉ ତାଙ୍କ ସପ୍ତବେଶ ଭିତରୁ ଆଜି ଜଗଦ୍ଧାତ୍ରୀ ବେଶ ଅଛି। ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ସକାଳୁ ତ ବହୁତ ମାନେ ଏଠି ତ ବହୁତ ଜନସମାଗମ, ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ପରିବେଶଟି ବହୁତ ଭଲ ଅଛି। ଆଉ ଯେଉଁ ମନ୍ତ୍ର ଉଚ୍ଚାରଣ ଧ୍ୱନି ଚାଲିଛି, ସେ ବି ବହୁତ ମନକୁ ବହୁତ ଶାନ୍ତି ଦେଉଛି ଆଉ ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି, ଆଗରୁ କେବେ ଦର୍ଶନ କରିନଥିଲି ମା ଭଦ୍ରକାଳୀଙ୍କୁ। ମୋତେ ବହୁତ ଖୁସି ଲାଗୁଛି ଆଜି।